ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ଦେଖିବା ସାଙ୍ଗମାନେ, ମୋ ଗାର୍ଡ଼େନର ଗୋଟିଏ ଫୁଲ, ବହୁତ ସୁନ୍ଦର ଫୁଲ। ଆଉ ସିଏ ବାରମାସୀ ସେ ଫୁଲଟି ଫୁଟେ ଆଉ ବିନା ପାଣିରେ ବି ସେ ଗଛଟି ବଞ୍ଚେ। ଅଧିକ ପାଣି ହେଲେ ସେ ଗଛଟି ପଚିଯାଏ। ଦେଖନ୍ତୁ, ବିନା ପାଣିରେ ସେ ଗଛଟି ମାନେ ବହୁତ ସୁନ୍ଦର ଫୁଲ ଫୁଟିଛି। ଆଜି ମୋ ଗାର୍ଡ଼େନର ଏଇ ସୁନ୍ଦର ଫୁଲଟିକୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରୁଛି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ଫୁଲଟି ଆଉ କଣ୍ଟା, ବହୁତ ସାରା କଣ୍ଟା, ଆଉ ତାକୁ ସତର୍କ ହେଇକି ଆମେ ବ୍ୟବହାର କରିଲେ ଆମ ଗାର୍ଡ଼େନକୁ ବହୁତ ସୁନ୍ଦର। ଦେଖନ୍ତୁ, ସେ ଫୁଲକୁ ମୁଁ ଦେଖାଉଛି। ଆଉ ଏଇ ଫୁଲଟି ଦେଖନ୍ତୁ ସାଙ୍ଗମାନେ, ଏ ଫୁଲ ବହୁତ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ମାନେ ଗୋଟେ ଡାଳି ଦିହରେ ପୁଚା ପୁଚା ଫୁଲ। ଏଇ ଦେଖନ୍ତୁ, ଗୋଟେ ଡାଳି, ଏଇ ଗୋଟେ ଡାଳିରେ କେମିତି ପୁଚା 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 ଫୁଲ ହେଇଛି ଦେଖନ୍ତୁ। ଏଇ ବାସ୍, ଦେଖନ୍ତୁ ଦେଖନ୍ତୁ ତାର ଡାଳି କେମିତି ବାହାରିଛି। ଏ ଡାଳିକୁ ବି କଟିଂ କରିକି ଆମେ ଅନ୍ୟ ଦିହରେ ଲଗେଇଲେ ବହୁତ ସୁନ୍ଦର ହେବ। ଆଉ ଦେଖନ୍ତୁ, ଏ ଗଛଟି ମାନେ ବହୁତ ସାରା ଫୁଲ, ପୁରା ଲାଲ ଲାଲ କଲର୍ର ଫୁଲ। ଏଇ ଦେଖନ୍ତୁ କେମିତି ପୁଚା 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 ଫୁଲ। ଏ ଫୁଲଟି ସାଙ୍ଗମାନେ ବାରମାସୀ ଏ ଫୁଲ ଫୁଟେ। ଆଉ ୟାକୁ ନିହାତି ଛାଇ ଜାଗାରେ ରଖିବେ ନାହିଁ। ଇଏ ଯେତେ ଖରା ଖାଇବ, ସେତେ ସୁନ୍ଦର ସୁନ୍ଦର ଫୁଲ, ଅଧିକ ଫୁଲ କଢ଼ ଆସିବ। ଏ ଗଛଟି ଆମେ କ'ଣ କରିବା ନା ଖରାରେ ରଖିବା। ଖରାରେ ରଖିଲେ ବହୁତ ସୁନ୍ଦର ଫୁଲ ଫୁଟିବ, ଗଛ ବି ଗ୍ରୋ ରହିବ। ୟାର ବେଶୀ ପାଣି ଆବଶ୍ୟକ ନାହିଁ। ମାନେ ପାଣି ଯଦି 8 ଦିନରେ କିମ୍ବା ମାସରେ ଥରେ, ଯଦି ଆମେ ତ ଛୋଟ କୁଣ୍ଡ ଦିହରେ ଲଗେଇଛନ୍ତି ନା, ଆମେ କ'ଣ କରିବା ନା ଆମେ ନିହାତି 8 ଦିନରେ ଥରେ ଥରେ ପାଣିଟା ଦେବା। ଆଉ ଯିଏ ତଳେ ଲଗେଇଛନ୍ତି, ସିଏ ମାନେ ମାସରେ ଥରେ ପାଣି ଦେଲେ ବି ଚଳିଯିବ। ଦେଖନ୍ତୁ, ଇଏ ଗଛଟି ବିନା ପାଣିରେ ଗଛ ହୁଏ, ବହୁତ ସୁନ୍ଦର ଗ୍ରୋଥ ରୁହେ ଏ ଗଛରେ ବିନା ପାଣିରେ। ଅଧିକ ପାଣି ହେଲେ ଗଛଟି ମାନେ ପଚିଯାଏ। ଏ ଗଛଟି ସିଜୁ ଅଂଶ ଗଛଟି। ଦେଖନ୍ତୁ, ଆଜି ମୁଁ ଏ ଗଛ ମାନେ ବର୍ଷାରେ ଯାହା ପାଣି ହେଇଥିଲା, ଆଉ ଏ ଗଛକୁ ମୁଁ କିଛି ଖତ ସାର ପାଣି ଦେଇନାହିଁ। ଆଜି ମୁଁ କେଉଁ ଖତ ସାର ପାଣି ଦେଉଛି ଦେଖନ୍ତୁ। ଆପଣମାନେ ବି ଆପଣଙ୍କର ଯଦି ଏଇଭଳି ଗଛ ଥାଏ ଆଉ ଏମିତି ଫୁଲ ଗଛ ଥାଏ, ନିହାତି ଖତ ପାଣି ଟିକେ ନିହାତି ଦେବାକୁ ଦେବେ। ଆଉ ଦେଲେ ଆହୁରି ସୁନ୍ଦର ଗଛ ଗ୍ରୋ ରହିକି ଫୁଲ ଅଧିକ ଆସିପାରିବ। ଦେଖନ୍ତୁ, ଆମେ ଖତ ପାଣି ପ୍ରସ୍ତୁତ କରିବା। ଆମେ କ'ଣ କରିବା ନା ଏଇ ବଡ଼ ବାଲ୍ଟି ଦିହରେ ଆମେ ନିହାତି ଖତ ପାଣିଟି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଟା ବାଲ୍ଟିରେ ପାଣି ଦେଇଛି ଆଉ ବଡ଼ ବାଲ୍ଟି ଦିହରେ। ଆଉ ଆମେ କ'ଣ କରିବା, ଖତ ପାଣି ନିହାତି ପ୍ରସ୍ତୁତ କରିବା। ଆମେ ପାଣି ଦିହରେ କ'ଣ ଦେବା? କିଛି ଗାଈ ଗୋବର ଖତ ଦେବା। ଏଇ ଦେଖନ୍ତୁ, ଏଇଟା ମୋର ଗାଈ ଗୋବର ଖତ। ଇଏ ହେଲା ଗାଈ ଗୋବର ଖତ। ଶୁଖୁଲା ଗାଈ ଗୋବର ଖତକୁ ମୁଁ ଏ ପାଣିରେ, ଦେଖନ୍ତୁ, ଏ ବାଲ୍ଟି ଦିହରେ ପାଣିରେ ମୁଁ ଦେଲି। ବାସ୍, ଦେଖନ୍ତୁ, ମୁଁ ଏ ପାଣିଟି ପୁରା ମାନେ ଖତ ପାଣିଟି ମୁଁ ପ୍ରସ୍ତୁତ କରିଦେଲି। ପାଣି ପୁରା ଇଏ କରିଦେଲି। ତାପରେ ମୁଁ କ'ଣ କରିବି ନା ଏଇଟା ହେଉଛି ମୋର ଗାଙ୍ଗଲା ଦିହ। ଆଉ ଏ ଗାଙ୍ଗଲାରେ କ'ଣ କରିବି ନା କିଛି ଗୋଟେ ଛାଙ୍କୁଣି ଦେବି। ଏଇଟା ଦେଖନ୍ତୁ ଛଙ୍କାଟା, ମୁଁ ଏଇ ଛଙ୍କା ଜାଲିରେ ପାଣିଟିକୁ ନିହାତି ଛାଣି ନେବି। ଦେଖନ୍ତୁ, ମୁଁ ଏ ଛାଙ୍କୁଣିରେ କ'ଣ କରିବି ନା ପାଣିଟିକୁ ନିହାତି ଛାଣି ନେବି। ଅଧିକ ପାଣି ଆମେ ଦେଇଦେବା, ତାପରେ ଏଇ ଛାଣାରେ ଛାଣି ନେବା।
ଦେଖନ୍ତୁ, ମୁଁ ୟାକୁ ଏଇ ଛାଙ୍କୁଣି ଦିହରେ ମୁଁ ଛାଙ୍କିଦେଲି। ଦେଖନ୍ତୁ, ଏଇଟା ମୋର ଖତ ପାଣି। ଏଇ ଖତ ପାଣିଟି ଯଦି ଆମେ ଏଇ ଫୁଲ ଗଛରେ ବ୍ୟବହାର କରିବା ଆଉ ତାହେଲେ ଦେଖନ୍ତୁ, ଏ ଫୁଲ ବହୁତ ସାରା ଫୁଲ ଆସିବ, ଅଧିକ ବି କଢ଼ ଆଉ ଫୁଲରେ ଭରିଯିବ ଏ ଗଛଟି। ଆଉ ନିହାତି ଆମେ ଖତ ପାଣି ଆଉ ମାସରେ ଥରେ ହିଁ ଦେବା, ମାସରେ ଥରେ ଦେବା କିମ୍ବା 15 ଦିନରେ ଥରେ ଦେବା। ଦେଖନ୍ତୁ, ଏଇଟା ମୋର ଗୋବର ଖତ ପାଣି। ମୁଁ ଗୋଟେ ଗୋଟେ ମଗ ପାଣି ମୁଁ ତା ମୂଳରେ ଦେଉଛି। ଛୋଟ ବାଲ୍ଟି ଦିହରେ ଗଛ ଲଗା ହେଇଛି। ଦେଖନ୍ତୁ, ବାସ୍। ଏ ଗଛଟି ଆମର ମାନେ ବହୁତ ସାରା କଣ୍ଟା ହିଁ ଥାଏ, କଣ୍ଟାଟି ଥାଏ। ଏ ଗଛକୁ ମାନେ ଭଲ ଭାବରେ ଆଉ ଗ୍ଲୋଭ୍ସ ପିନ୍ଧିକି ଆପଣମାନେ କାରବାର କରିବେ କିମ୍ବା କଟିଂ କରିଲେ ନିହାତି କଟିଂ କରିଲା ବେଳେ ଗ୍ଲୋଭ୍ସ ପିନ୍ଧିକି କଟିଂ କରିବେ। ବାସ୍, ଦେଖିଲେ ତ ଆପଣମାନେ, ମୁଁ ଖତ ପାଣି ଏଇ ଗଛକୁ ନିହାତି ଗୋବର ଖତର ପାଣିଟି ମୁଁ ଏଇ ଗଛରେ ଦେଲି। ଆଉ ଦେଖନ୍ତୁ, ଇଏ ଫୁଲ ଗଛଟି ବହୁତ ସୁନ୍ଦର, ଆମ ଗାର୍ଡ଼େନ୍ ପାଇଁ ବହୁତ ସୁନ୍ଦର ଫୁଲଟି। କଥାରେ କୁହନ୍ତି ନେଇ ନା ସାଙ୍ଗମାନେ, ଆଉ ଯେଉଁଠି ଥାଏ କଣ୍ଟା ସେଇଠି ଥାଏ ଆଉ ସୁନ୍ଦରତା, ଯେଉଁଠି କଣ୍ଟା ଥାଏ ସେଇଠି ସୁନ୍ଦରତା ଥାଏ। ଆଉ ଯିଏ ଆପଣମାନେ ମୋ ଗାର୍ଡ଼େନର ସୁନ୍ଦରତା ଫୁଲକୁ ଦେଖିନେଲେ, ଆଉ ମାନେ ବହୁତ ସାରା କଣ୍ଟା ହେଲେ ସୁନ୍ଦରତା ଫୁଲ ତାର ଦେଖିନେଲେ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିବେ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।